ପିଲାଙ୍କ ଯତ୍ନ ଏମିତି ନେଇ ହବ, ଯଦି ଗଛର ଯତ୍ନ ନେଲ ପିଲାମାନେ ଅମ୍ଳଜାନ ପାଇବେ, ପିଲାମାନେ ସୁସ୍ଥ ରହିବେ। ଗଛ ରହିଲେ ପରିବେଶ ସବୁଜ ସୁନ୍ଦର ଦିଶିବ, ଗଛ ରହିଲେ ଇଏ ମାଟି ମା ହସିବ। ଏସବୁକୁ ଲକ୍ଷ୍ୟ କରି ଆମ ରାଜ୍ୟ ସରକାର ସେଥିପାଇଁ କରିଛନ୍ତି ମା ପାଇଁ ଗଛଟିଏ।
ମୋର ତ ମା ନାହିଁ, ମୁଁ ଗଛ ଲଗେଇବି କାହା ପାଇଁ? ପିଲାଟି ଦିନରୁ ସେଇ ମାକୁ ଆମେ କ'ଣ କରୁଥିଲୁ? ସମସ୍ତେ କହୁଥିଲୁ ମୋ ମା, ମୁଁ ଭିଡୁଥିଲି, ଆର ଭାଇ ଭିଡୁଥିଲା ମୋ ମା। ବଡ଼ ହେଇଗଲା ପରେ ସେ ମାକୁ ଇଏ ଭାଇ ଠେଲି ଦଉଛି, ତା ପାଖକୁ ତୋ ବୋଉକୁ ତୁ ନିଏ, ଇଏ ଭାଇ ଠେଲି ଦଉଛି, ତୋ ବୋଉ ତାକୁ ତୁ ନିଏ। ବୋଉ ଆମର ଖାଇବା ପିଇବା ବିନା ଆଜି କୋଉଠି ରହିବ, କାଲି କୋଉଠି ରହିବ, ଖେଇଆ ଭାବି ଭାବି ସେ ଆରପୁରକୁ ଚାଲିଗଲା। ଯୋଉଠି ଆମ ମା ନାହିଁ, ସେଠି ଗଛ ଲଗେଇବୁ ଆମେ କାହା ପାଇଁ?
ଆରେ ରିଲାକ୍ସ, ରିଲାକ୍ସ ସୁବୁଧି ବାବୁ, ମୁଁ ତମ ଇମୋସନକୁ ବୁଝିପାରୁଛି, ରିଲାକ୍ସ। ଶୁଣ ଶୁଣ ଶୁଣ, ତଥାପି ଆରେ ମା ତ ଯାହାର ନାହିଁ ନାହିଁ, ତଥାପି ଯୋଉ ମା ମାନେ ଅଛନ୍ତି ତାଙ୍କ ପାଇଁ ତ ପୁଣି ଗଛ ଟିକେ ଲଗେଇବା ନା ନାହିଁ?
ଯୋଉ ମା ଅଛନ୍ତି ବୋଲି ଆପଣ କହୁଛନ୍ତି?
ହଁ।
ଆରେ କିଏ ତ ଜରା ନିବାସରେ ଆଶ୍ରୟ ନେଇଛନ୍ତି, କିଏ ବଡ଼ ଦାଣ୍ଡରେ ଭିକ ମାଗୁଛନ୍ତି। ଆରେ ଯାହାର ମା ପାଇଁ ହୃଦୟରେ ସ୍ଥାନ ନାହିଁ, ସେ ଗଛ ଲଗେଇବ କାହା ପାଇଁ?
ଅବଶ୍ୟ ଠିକ ଅଛି, ତଥାପି ତ ସରକାର ଥିବା ନେତା ମନ୍ତ୍ରୀଙ୍କ କଥା ମାନିବାକୁ ପଡ଼ିବ, ସରକାରଙ୍କ କଥା ମାନିବାକୁ ପଡ଼ିବ, ତାଙ୍କ ନିର୍ଦ୍ଦେଶ ତ ପୁଣି ଆମକୁ ଚାଲିବାକୁ ପଡ଼ିବ ନା। ସୁବୁଧି ବାବୁ, କ'ଣ କରିବା କହୁନାହାନ୍ତି?